ବଲାଙ୍ଗୀରରେ ଚୋରା ରତ୍ନପଥର ବେପାରୀ ଏବେ ସକ୍ରିୟ। ରାଜ୍ୟ ବାହାରକୁ ଚାଲାଣ ହେଉଛି ମୂଲ୍ୟବାନ ରତ୍ନପଥର। କଣ୍ଟାବାଞ୍ଜିରେ ଦୁଇ ଜଣ ବ୍ୟବସାୟୀଙ୍କୁ ପୁଲିସ ଗିରଫ କରିବା ପରେ ଏହି ଚୋରା କାରବାର ଉପରୁ ପରଦା ଉଠିଛି।
1 କ୍ୱିଣ୍ଟାଲ 98 କେଜି ରତ୍ନପଥର, ଯାହାର ଆନୁମାନିକ ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ। ଦୀର୍ଘଦିନ ହେବ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ଏକ ଭଡ଼ା ଘରେ ରହିଆସୁଥିବା ଲଳିତ ଅଗ୍ରୱାଲ ରତ୍ନପଥରର ଚୋରା ଚାଲାଣ କରି ଲକ୍ଷ ଲକ୍ଷ ଟଙ୍କାର ବ୍ୟବସାୟ କରୁଥିଲେ। ପୋଲିସ ଏ ସମ୍ପର୍କରେ ଖବର ପାଇ ଲଳିତ ଓ ବିନୟ ନାମକ ଦୁଇ ଜଣ ଚୋରା ଚାଲାଣ କରୁଥିବା ରତ୍ନପଥର ବ୍ୟବସାୟୀଙ୍କୁ ଗିରଫ କରିଛି। ଜବତ ରତ୍ନପଥର ମଧ୍ୟରେ ଗ୍ରାନାଇଟ୍, ଟୋପାଜ, କାଲାନିଲ ଭଳି ଦାମୀ ପଥରକୁ ପୋଲିସ ଉଦ୍ଧାର କରିଛି। କେବଳ ଲଳିତ ନୁହେଁ, ବଲାଙ୍ଗୀର ସହରର ଅନେକ ଲୋକ ଏହି ବ୍ୟବସାୟ କରୁଥିବା ଲଳିତ ସ୍ୱୀକାର ମଧ୍ୟ କରିଛନ୍ତି।
ଆମେ ବିଜନେସ୍ କରୁଛୁ, ଷ୍ଟୋନ୍ ବିଜନେସଟା ଇହାଦେ 8 ଦିନ ଆଗରୁ ଆମେ ଷ୍ଟାର୍ଟ କରିଥିଲୁ। ଆମ ପାଖେ କିଛି କାମ ନାହିଁ। ଆଉ ଏରିଆ ଭିତରେ ଏପ୍ରୋକ୍ସ କମ୍ ସେ କମ୍ ଯେନ୍ ସେ 5000 ଘର ପରିବାର ଚଲୁଛେ ଏଇ ବିଜନେସ୍ ଚଲିଲାଗେ।
ଜବତ ରତ୍ନପଥରଗୁଡ଼ିକର ପରୀକ୍ଷା ପାଇଁ ମାଇନିଂ ବିଭାଗକୁ ପଠାଯାଇଛି। 5 ମାସ ପୂର୍ବେ ରତ୍ନପଥର ଚୋରା ଚାଲାଣ କରୁଥିବା ବେଳେ ଲଳିତକୁ ପୋଲିସ ଧରିଥିଲା। କିନ୍ତୁ ଜାମିନ ପାଇବା ପରେ ଲଳିତ ପୁଣି ଥରେ ଏହି ବ୍ୟବସାୟ ଆରମ୍ଭ କରିଥିଲା।
ରୋଡ ନମ୍ବର 3ରେ ଭଡ଼ା ଘରେ ରହୁଥିବା ଲଳିତ ଅଗ୍ରୱାଲ ଘର ଚଢ଼ାଉ କରିଥିଲୁ। ସେ ଚଢ଼ାଉ ସମୟରେ ତାଙ୍କର ଘରେ ଏଇ ଯେଉଁ ଷ୍ଟୋନ୍, ଯେଉଁ ପ୍ରେସିୟସ୍ ଷ୍ଟୋନ୍ କୁହାଯାଏ, ପ୍ରାୟ ଅନେକ ସ୍ଥାନରେ ଥିଲା। ସବୁ ଆମେ ଓଜନ କରି ଦେଖିବାରେ ପ୍ରାୟ 1 କ୍ୱିଣ୍ଟାଲ 89 କିଲୋ ହେଇଛି।
ବଲାଙ୍ଗୀର ସହରରୁ ବାହାର ରାଜ୍ୟକୁ ଅବାଧରେ ଚାଲାଣ ହେଉଥିବା ରତ୍ନପଥର ବ୍ୟବସାୟକୁ ରୋକିବା ପାଇଁ ଦାବି ହୋଇଛି। କଣ୍ଟାବାଞ୍ଝିରୁ ବିମଲ ଦାସଙ୍କ ସହ ଭୋଜରାଜ ମେହେରଙ୍କ ରିପୋର୍ଟ, କନକ ଟିଭି।